Student, second year student, first year student ସମସ୍ତଙ୍କୁ ଆମ ତିନି ଜଣଙ୍କ ତରଫରୁ ସ୍ୱାଗତ ଜଣାଉଛୁ।
ମୁଁ ମମତା ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହୋଇଥିବାରୁ ଶୁଭେଚ୍ଛା ଜଣାଉଛି। ଆମ କଟକ
ଗୋଟେ ଗୀତଟେ ଗୋଟେ ଦିନ ଭିତରେ ଆମେ ଲେଖିଲୁ, ମୁଁ ଲେଖିଲି।
ଆଜି
ତାପରେ ମ୍ୟାଡ଼ାମ ଦୁଇ ଜଣ ଆମକୁ ସାହାଯ୍ୟ ସହଯୋଗ କଲେ।
ସାନ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରାଯିବା ସହ ସେମାନଙ୍କୁ ନୂତନ ଚିନ୍ତାଧାରାରେ ଅଭିବୃଦ୍ଧ କରାଯିବ। ଏଥିପାଇଁ ଆମ ପ୍ରିନ୍ସିପାଲ ସାର୍ଙ୍କର ଅକ୍ଳାନ୍ତ ପରିଶ୍ରମ। ଆସନ୍ତୁ ଦେଖିବା ଏହି ଉତ୍ସବକୁ କିପରି ପାଳନ କରାଯାଉଛି।
Welcome ceremony ଆମ ଅନୁଷ୍ଠାନ ଆମେ ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠାରେ ଏ ବର୍ଷ 97 ପିଲା ଆଡ଼ମିସନ୍ ନେଲେ, ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଦ୍ୱିତୀୟ ବର୍ଷର ଷ୍ଟୁଡେଣ୍ଟମାନେ, ଅର୍ଥାତ୍ ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କୁ ଆମ ପରିବାରରେ ସାମିଲ ପାଇଁ ସ୍ୱାଗତ କଲୁ। ଭବିଷ୍ୟତରେ ସେ ଯେମିତି ଜଣେ ସଫଳ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ତାର ଗୁରୁମନ୍ତ୍ର ଆମେ ଏଇଠି ତାଙ୍କୁ ଦେଉଛୁ।
ପିଲାମାନେ ବା ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନେ ଏବଂ ଡାଏଟ୍ର ଫାକଲ୍ଟି ସମସ୍ତେ ମିଶିକି ଆମର ଫାଷ୍ଟ ଇୟର୍ ଡିଏଲ୍ଇଡି ଷ୍ଟୁଡେଣ୍ଟମାନଙ୍କୁ ଆମର ସ୍ୱାଗତ ପ୍ରୋଗ୍ରାମଟି ଆରେଞ୍ଜ କରିଛନ୍ତି। ସେଇ ସ୍ୱାଗତ ପ୍ରୋଗ୍ରାମରେ ପିଲାମାନେ, ମାନେ ଆମର ଫାଷ୍ଟ ଇୟର୍ ପିଲା, ସେକେଣ୍ଡ ଇୟର୍ ପିଲା ଏବଂ ଟିଚରଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବା ପାଇଁ ଯାଉଛି।
ଡାଏଟ୍ କଟକ ନରସିଂହପୁରର ଫାଷ୍ଟ ଇୟର୍ ପିଲାଙ୍କର welcome ceremony. ଏହି welcome ସେରିମନିରେ ନୂତନ କରି ଜଏନ୍ କରିଥିବା ଫାଷ୍ଟ ଇୟର୍ ପିଲାମାନଙ୍କୁ ଆମେ ସେକେଣ୍ଡ ଇୟର୍ ପିଲା ତାଙ୍କୁ ଆଦର୍ଶ ସହ, ଭଲ ପାଇବା ସହ ଏବଂ ତାଙ୍କ ଉତ୍ସାହ ସହ ଆମେ ଆମର ଗ୍ରହଣକୁ ମାନେ ଆମନ୍ତ୍ରଣ କରୁଛୁ ଏବଂ ତାଙ୍କୁ ଏଇ କ୍ୟାମ୍ପସ୍ ସହ ଆକ୍ୱେଣ୍ଟେଡ଼ କରୁଛୁ, ଯାହାଫଳରେ ସେ ବିତୀଗତ 2 ବର୍ଷ ନିଜକୁ ଏଇ କ୍ୟାମ୍ପସ୍କୁ ନିଜର ଘର ଭାବି ନିଜର ଯୋଗଦାନ ଦେବେ ଏବଂ କ୍ୟାମ୍ପସ୍ ଏବଂ ଏ ଡିଏଲ୍ଡି କୋର୍ସ ନାମ ରଖିବେ।
Welcome ceremony ହେଉଛି ଫାର୍ଷ୍ଟ ଇୟର୍ ପିଲାଙ୍କର। ଆଉ ଏହି welcome ceremony ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। କଲଚରାଲ୍ ପ୍ରୋଗ୍ରାମ୍ ରହିଛି ଆଉ ଖୁସି ଲାଗୁଛି।
ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଆମେମାନେ ସେମାନଙ୍କୁ ସ୍ୱାଗତ କରୁଛୁ ଏବଂ ବହୁତ ଆନନ୍ଦର ସହିତ ଏହାକୁ ପାଳନ। Welcome ସଙ୍ଗୀତ, ପ୍ରଦୀପ ପ୍ରଜ୍ୱଳନ ଫାଷ୍ଟ ରହିଲା, ତାପରେ welcome ସଙ୍ଗୀତ ରହିଲା, welcome କବିତା ରହିଲା, ସାର୍ ମ୍ୟାମ୍ ମାନଙ୍କର ସ୍ପିଚ୍ ରହିଲା, ଫାଷ୍ଟ ଇୟର୍ ପିଲାମାନଙ୍କର ଇଣ୍ଟ୍ରୋଡକ୍ସନ୍ ରହିଲା, ସେମାନଙ୍କର ବହୁତ ସାରା ଗେମ୍ସ ଆଉ କଲଚରାଲ୍ ପ୍ରୋଗ୍ରାମ୍ ବି ରହିଲା।
ଡାଏଟ୍ ଆନୁକୂଲ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଥମ ବର୍ଷ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଷ୍ଠିତ କରାଯାଉଛି। ଏଥିରେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ କରାଯାଉଛି। ବିଭିନ୍ନ ପ୍ରକାର ଡିବେଟ୍ ଏବଂ କମ୍ପିଟିସନ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଡିଏଲ୍ଡିର ସମସ୍ତେ ଏକ ଭ୍ରାତୃଭାବରେ ଏବଂ ସମସ୍ତେ ମିଳିମିଶି ଏକ ଉଦ୍ବୁଦ୍ଧ ହେବେ ଏକ ଭ୍ରାତୃଭାବରେ।
ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ welcome କରୁଛୁ। ଗୋଟେ ହେଉଛି ଖୁସିର ଦିନ, କାହିଁକିନା ଏଇ ଦିନଟିକୁ ଆମେ ଗୋଟେ ଫଙ୍କସନ୍ ହିସାବରେ ନେଇଛୁ। ସେଥିପାଇଁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଏବଂ ଖୁସିରେ କାର୍ଯ୍ୟକ୍ରମଟି ଚାଲି ରହିଛି।
ଆମର ନବାଗତ ଛାତ୍ରଛାତ୍ରୀମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଏଇଟା ହେଉଛି ତ ନିଶ୍ଚିତ ମାତ୍ରାରେ ଗୋଟେ ପ୍ରଥା ପରମ୍ପରା, ସମସ୍ତ ଶିକ୍ଷାନୁଷ୍ଠାନରେ ଗୋଟେ ପ୍ରଥା ପରମ୍ପରା। ବହୁତ ଭଲ ଭାବରେ ଆମେ ପିଲାମାନଙ୍କୁ ସ୍ୱାଗତ କରୁଛୁ। ଆଉ ଯେହେତୁ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ଏଠି ପ୍ୟୁପିଲ୍ ଟିଚର, ଏଇଟା ଶିକ୍ଷକମାନଙ୍କୁ ଗଢ଼ିବାର ଏକ ଅନୁଷ୍ଠାନ। ଆଉ ଏଇଥିରେ ଏଇ ଅନୁଷ୍ଠାନରେ ଆମର ପ୍ରତ୍ୟେକ ପିଲାମାନେ କେମିତି ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇବେ, ଏଇଠୁ କ'ଣ ହେବ କ'ଣ ନାହିଁ, ସେମାନଙ୍କର ଭାଗ୍ୟ ଭବିଷ୍ୟତ ପୁରା ନିର୍ଭର କରୁଛି ଆମର ଏଇ ଅନୁଷ୍ଠାନ ଉପରେ।
ଆମେ ବି ଦେଖୁଥିଲେ କେତେ ଭବ୍ୟ ଢଙ୍ଗରେ ଏଠାରେ ଆମ ପ୍ରିନ୍ସିପାଲ ସାର୍ ଏବଂ ସାର୍ ମ୍ୟାମ୍ଙ୍କ ପ୍ରେରଣାରେ ଆମ ସାନ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରାଗଲା। ସିନିୟର ରିପୋର୍ଟର ତଥାଗତ ବିଶ୍ୱାଳଙ୍କ ସହ ମୁଁ ମମତା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।